ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଯାହା ହଉ, କିଛି ଦିନ ଅନ୍ତରରେ ଆମେ ଆଉ ଗୋଟିଏ ନୂଆ ପ୍ରୟାସ କରିଛେ। ଏଣୁ ନୂତନ ଭାବରେ ଆମେ ଏଇ ଯେଉଁ ପିଲାମାନେ ଆମର ଆସନ୍ତା ବର୍ଷ ଅର୍ଥାତ୍ 2024 ମସିହାରେ ନବୋଦୟ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆମେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଯେଉଁଟା ଆମର ନବୋଦୟ ପିଲାମାନେ ନବୋଦୟ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ତା'ର ଯେଉଁ ପ୍ରବେଶିକା ପରୀକ୍ଷା ହୁଏ ଯେଉଁମାନେ ଦେବେ, ସେମାନଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଯେଉଁ ପିତାମାତାମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଏହି ନବୋଦୟ ପରୀକ୍ଷା ପାଇଁ, ସେମାନଙ୍କୁ ମଧ୍ୟ ଏହା ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଏଣୁ ତୁମେମାନେ ସବୁବେଳେ ନିୟମିତ ଭାବରେ ଏହି ଭିଡ଼ିଓ ଗୁଡ଼ିକୁ ଦେଖିବ। ପରବର୍ତ୍ତୀ ସମୟରେ ମୋର ଅନେକ ଭିଡ଼ିଓ ଏହି ନବୋଦୟ ପ୍ରସ୍ତୁତି ପାଇଁ ଯିବ। ଏଣୁ ତାହାକୁ ତୁମେମାନେ ନିୟମିତ ଦେଖିଲେ ନିଶ୍ଚିତ ରୂପେ ତୁମମାନଙ୍କୁ ଏହା ସହାୟକ ହେବ। ତୁମେମାନେ ହୁଏତ ମୋର ଭିଡ଼ିଓ ଗୁଡ଼ିକ ଦେଖିନଥିବ। ଏଣୁ ବର୍ତ୍ତମାନ ମୁଁ ଜଣେ ଅବସରପ୍ରାପ୍ତ ଅପର ପ୍ରାଇମେରୀର ପ୍ରଧାନ ଶିକ୍ଷକ ଏବଂ ଚାକିରି କାର୍ଯ୍ୟରୁ ଅବ୍ୟାହତି ନେବା ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ମୁଁ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଜଡ଼ିତ। ତୁମେମାନେ ଜାଣିଛ ଯେ ତୁମର ଯେଉଁ ପ୍ରାଥମିକ ଶ୍ରେଣୀରେ ଅର୍ଥାତ୍ ପଞ୍ଚମ ଶ୍ରେଣୀରେ ଯେଉଁ ସାମାଜିକ ବିଜ୍ଞାନ ବହିଟି ଚାଲୁଛି, ମୁଁ ତାର ଜଣେ ଲେଖକ। ତତ୍ସହିତ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ମୁଁ ହେଉଛି ସମୀକ୍ଷକ। ତତ୍ସହିତ ପ୍ରଥମ ଶ୍ରେଣୀ ପାଇଁ ଯେଉଁ ଗୋଟିଏ ବହି ରହିଛି ତାର ମଧ୍ୟ ମୁଁ ଜଣେ ଲେଖକ। ଦ୍ୱିତୀୟ ଶ୍ରେଣୀର ଯେଉଁ ସାମାଜିକ ଏବଂ ଓଡ଼ିଆ ବହିଟି ତାର ମଧ୍ୟ ମୁଁ ଜଣେ ଲେଖକ। ଏଣୁ ସରକାରଙ୍କର ବିଭିନ୍ନ ପାଠ୍ୟପୁସ୍ତକ ଲେଖିବା, ବିଭିନ୍ନ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସିଲାବସ୍ ପ୍ରସ୍ତୁତ କରିବା, ମଡ୍ୟୁଲ୍ ପ୍ରସ୍ତୁତ କରିବା ଟ୍ରେନିଂ ପାଇଁ, ଏଇଭଳି ଅନେକ କାର୍ଯ୍ୟକ୍ରମ ସହିତ ମୁଁ ଜଡ଼ିତ। ତତ୍ସହିତ ମୋ ନିକଟରୁ ଅନେକ ପିଲା ନବୋଦୟ ପାଇଁ ପ୍ରସ୍ତୁତ ହୋଇ ପାଇସାରିଛନ୍ତି, ସେଥିପାଇଁ ମୁଁ ମଧ୍ୟ ଆନନ୍ଦିତ। ଏଣୁ ବର୍ତ୍ତମାନ ତୁମମାନଙ୍କ ପାଇଁ ସେଇ କାର୍ଯ୍ୟକ୍ରମ ମଧ୍ୟ ମୁଁ ଆରମ୍ଭ କରୁଛି। ହଉ, ସେ ଯାହା ହଉ, ଏବେ ଆମେ ଆଜି ଯେଉଁ ଆଲୋଚନାଟି ନେଇଛେ ସେ ଆଲୋଚନାଟି ହେଉଛି ଯେ କିଭଳି ଭାବରେ ପ୍ରଶ୍ନପତ୍ର ଆସିଥାଏ ବିଭିନ୍ନ ତୁମର ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏହି ପରୀକ୍ଷାଟି ବର୍ଷକରେ ଥରେ ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ବା ସେହି ଜିଲ୍ଲାର କୌଣସି ଏକ ସ୍ଥାନରେ ତୁମର ଗୋଟିଏ ନବୋଦୟ ବିଦ୍ୟାଳୟ ରହିଛି। ସେହି ଜିଲ୍ଲାରୁ ଥିବା ଯେତେ ଗୁଡ଼ିଏ ବ୍ଲକ ଥାଏ, ସେଇ ବ୍ଲକ ସ୍ତରରୁ ବିଭିନ୍ନ ପିଲାମାନେ ଏହି ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା ଦିଅନ୍ତି ଏବଂ ସେଠି ତୁମର 80ଟି ସିଟ୍ ଥାଏ। ସେଇ 80 ଜଣ ପିଲା ହିଁ ଶେଷରେ ବଛାବଛି ଯାଇଥାନ୍ତି। ଯେଉଁ ପିଲାମାନେ ସର୍ବାଧିକ ନମ୍ବର ରଖନ୍ତି ସେମାନେ ହିଁ ଏଥିରେ ପାଇଥାନ୍ତି। କିନ୍ତୁ ସର୍ବାଧିକ ନମ୍ବର ରଖିବା ସଙ୍ଗେ ସଙ୍ଗେ ତୁମକୁ ଯେଉଁ ବିଭାଗ ଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବି ସବୁଥିରେ ପାସ୍ ନମ୍ବର ରଖିବାକୁ ପଡ଼ିବ। ତତ୍ସହିତ ତୁମର ଯେଉଁ ଭାଷାରେ ତୁମେ ଲେଖିଥିବ, ଅର୍ଥାତ୍ ତୁମେ ଯେଉଁ ଭାଷାରେ ପରୀକ୍ଷା ଦେବାକୁ ଚାହିଁବ ସେଇ ଭାଷାରେ ତୁମର ପ୍ରଶ୍ନପତ୍ର ଗୁଡ଼ିକ ଆସିବ। ତୁମେ ଓଡ଼ିଶାର ପିଲା ହିସାବରେ ତୁମର ଓଡ଼ିଆର ସବୁ ପ୍ରଶ୍ନପତ୍ର ଗୁଡ଼ିକ ଆସିବ। ଏଣୁ ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଏବେ ଆମେ ଆଲୋଚନା କରିବା କେଉଁ କେଉଁ ବିଭାଗରୁ କେତେ କେତେ ନମ୍ବରର ପ୍ରଶ୍ନ ପଡ଼ୁଛି ଏବଂ ସେଗୁଡ଼ିକୁ କିଭଳି ଭାବରେ ଆମେ ଉତ୍ତର କରିବା। ଏବେ ପିଲାମାନେ ଦେଖ ଯେ ଆମର ବିଭିନ୍ନ ବିଭାଗରେ ନମ୍ବର ଓ ପ୍ରଶ୍ନ ସଂଖ୍ୟାର ବଣ୍ଟନ ବିବରଣୀ ଆମେ ଏଇଠି ଲେଖିଛେ। ଏଣୁ ଆମର ଏଠି ତିନୋଟି ବିଭାଗ ରହିଛି, ପ୍ରଶ୍ନ ସଂଖ୍ୟା ରଖିଛେ, ନମ୍ବର ରଖିଛେ ଆଉ ଗୋଟିଏ ଆନୁମାନିକ ସମୟ ରଖିଛେ। ଏଣୁ ମାନସିକ ଦକ୍ଷତା ଏଥିପାଇଁ ଆମର 40ଟି ପ୍ରଶ୍ନ ପଡ଼ିଥାଏ ଏବଂ ଏଥିପାଇଁ ରହିଥାଏ 50 ନମ୍ବର। ଏବଂ ସେତିବେଳେ ଆମେ ଗୋଟେ ଆନୁମାନିକ ସମୟ ଦେଇଛେ, ଯେଉଁ 2 ଘଣ୍ଟା ପରୀକ୍ଷା ହେବ ତା ଦେହରେ ଆମକୁ 60 ମିନିଟ୍ ସମୟ ଦେଲେ ଆମ ପାଇଁ ସୁବିଧାଜନକ ହେବ ବୋଲି ଆମେ ଆଶା କରୁଛେ। ଦ୍ୱିତୀୟ କଥା ଆସୁଛି ଯେ ଏଇ ଯେଉଁ ମାନସିକ ଦକ୍ଷତାଟି କ'ଣ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତଥାପି ଏତିକି ଜାଣିଥାଅ, ଯେମିତି ଆସିଥାଏ ଏକା ପ୍ରକାର ଚାରୋଟି ଚିତ୍ର, ଏକା ପ୍ରକାର ଚିତ୍ର ଦେଇଥିବ, ତା ଭିତରେ ଗୋଟିଏ ଚିତ୍ର ଅଲଗା ଦେଇଥିବ, ତୁମର ଦେଇଥିବା ପ୍ରଶ୍ନଟି ଅଲଗା ଚିତ୍ରଟିକୁ ଚିହ୍ନଟ କରାଅ କିମ୍ବା କ୍ରମ ଦେଖି ଗଲେ ପରବର୍ତ୍ତୀ ଚିତ୍ରଟି କ'ଣ ହେବ ସୂଚନା ଦିଅ। ସେଥିପାଇଁ ମଧ୍ୟ ସେ ଚାରୋଟି ଉତ୍ତର ଦେଇଥିବ, କେଉଁ ଚିତ୍ରଟି ଠିକ୍ ତୁମକୁ ବାଛିବାକୁ ପଡ଼ିବ ସେ ସମ୍ପର୍କରେ ଆମେ ଡିଟେଲ୍ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ଅନେକ ପ୍ରଶ୍ନକୁ ନେଇକରି। ଏଣୁ ସେଇଠି ହେଉଛି ତୁମର ମାନସିକ ଦକ୍ଷତା ପ୍ରଶ୍ନ। ତା ସହିତ ତୁମର ଗଣିତରେ ଆସୁଛି 20ଟି ପ୍ରଶ୍ନ। ଗଣିତରେ ତୁମର ରହୁଛି ସମୁଦାୟ 20ଟି ପ୍ରଶ୍ନ ଏବଂ ଏଇ 20ଟି ପ୍ରଶ୍ନ ଏଇଟା ପ୍ରଥମଟା ବା ପ୍ରଥମ ମାନସିକ ଦକ୍ଷତା 1ରୁ ଆରମ୍ଭ ହୋଇକରି ସରୁଛି 40ରେ ଏବଂ ଏଇଟା 41ରୁ ଆରମ୍ଭ ହୋଇ ସରୁଛି 60ରେ। ଏଣୁ ଏଠି ଆମର 20ଟି ପ୍ରଶ୍ନ ପଡ଼ୁଛି। ତା ସହିତ ଏଥିପାଇଁ ଆମର ରଖାଯାଇଛି 25 ନମ୍ବର।
ଏବଂ ଏଥିପାଇଁ ଆନୁମାନିକ ସମୟ ଦେଇଛେ ଆମେ 30 ମିନିଟ୍। ଦେଖିଲେ ପିଲାମାନେ, ଏବଂ ଭାଷାରେ ମଧ୍ୟ ଆମର 20ଟି ପ୍ରଶ୍ନ ଆସୁଛି ଏବଂ 61ରୁ 80, ଅର୍ଥାତ୍ ଏଠି 60ରେ ସରିଥିଲା, 61ରୁ 80 ନମ୍ବର ପର୍ଯ୍ୟନ୍ତ ତୁମର ଭାଷାରେ ପ୍ରଶ୍ନ ପଡ଼ିବ ଏବଂ ଏଥିପାଇଁ ଆମେ ଦେଇଛେ 25 ନମ୍ବର ବା ସରକାର ସ୍ଥିର କରିଛନ୍ତି 25 ନମ୍ବର ରଖିଛନ୍ତି ଏବଂ ସେଥିପାଇଁ ଆନୁମାନିକ ସମୟ ହେଉଛି 30 ମିନିଟ୍। ଏଇଭଳି ଆମର ଦେଖିଲେ 40, 20, 20, 80ଟି ପ୍ରଶ୍ନ ଆସୁଛି ଏବଂ 50, 25, 25, ଏଇଭଳି ମୋଟ ନମ୍ବର ହେଉଛି 100 ଏବଂ ଆମର ସମୟ ହେଉଛି, ନିର୍ଦ୍ଦିଷ୍ଟ ସମୟ ହେଉଛି 2 ଘଣ୍ଟା। ଏଣୁ ତୁମକୁ ଏଇ 2 ଘଣ୍ଟା ଭିତରେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ଦେଖ ପିଲାମାନେ, ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ଏହି ପ୍ରଶ୍ନ ଗୁଡ଼ିକୁ ତୁମକୁ ସବୁଥିରେ ପାସ୍ ନମ୍ବର ରଖିବାକୁ ପଡ଼ିବ ବୋଲି ମୁଁ ତୁମକୁ କହିସାରିଲାଣି। ଏଣୁ ତୁମକୁ ଠିକ୍ ଭାବରେ ଏଗୁଡ଼ିକ ଉତ୍ତର କରିବାକୁ ପଡ଼ିବ। ଏଣୁ ପିଲାମାନେ, ତୁମେମାନେ ନିୟମିତ ଭାବରେ ମୋର ଏଇ ଯେଉଁ କାର୍ଯ୍ୟକ୍ରମର ପ୍ରଶ୍ନ ଉତ୍ତର ଗୁଡ଼ିକ ଯିବ ବା ଯେଉଁ ଆଲୋଚନା ଗୁଡ଼ିକ ଯିବ, ତୁମେ ତାକୁ ନିୟମିତ ଭାବରେ ଦେଖିବ ଏବଂ ତୁମ ସାଙ୍ଗସାଥି ସମସ୍ତମାନଙ୍କ ସହିତ ଗୁଡ଼ିକ ସେୟାର କରିବ। ସେମାନେ ମଧ୍ୟ ଏଥିରୁ ଉପକୃତ ହେବେ। ଏଣୁ ମୁଁ ଚାହୁଁଛି ମୋର ଏଇ ଅବସର ଜୀବନଟି ତୁମମାନଙ୍କର ଉନ୍ନତିରେ ବ୍ୟବହାର କରାଯାଉ। ଏଣୁ ଏହା ମୋର ଇଚ୍ଛା। ଏଣୁ ତୁମେମାନେ ନିୟମିତ ଭାବରେ ଏହାକୁ ଦେଖି ତୁମର ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, କମେଣ୍ଟ କର ଏବଂ ତୁମର ଦେଖିବ ତୁମର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଏଣୁ ମୁଁ ଆଉ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ପଠାଇବି, ତାକୁ ନିଶ୍ଚିତ ରୂପେ ତୁମେ ଦେଖିବ। Thanks for your watching. Thank you all.